ବାଂଲାଦେଶୀ 1971 ମସିହାରୁ ଆସିକି ସେଠି ରହିଥିଲେ। ସେତେବେଳେ ମଧ୍ୟ ଗୋଟେ ବାତ୍ୟା ହେଲା, ସେମାନେ 10,000 ମଧ୍ୟ ଭାସି ଯାଇଥିଲେ। ଯେହେତୁ ସମୁଦ୍ର ସେପାଖେ ସେମାନେ ରହୁଛନ୍ତି, ବାଂଲାଦେଶରୁ ତାଙ୍କୁ ଡଙ୍ଗାରେ ଆସିବା ସହଜ ହେଉଛି। ଏଠି ସେମାନେ ଚାଷବାସ କରୁଥିଲେ, ଏଠି ସବୁ ପ୍ରକାର ସୁବିଧା, ଏଠା ଜମି ବେପାର ସବୁ ତାଙ୍କର ସେ କରୁଥିଲେ। ଏଇ ଯେଉଁ ବାଂଲାଦେଶୀ ୟାଙ୍କୁ ଗୋଟେ ବିଜେଡ଼ି ସରକାର ହେଉ ବା ନଳିନୀ ମହାନ୍ତି ସମୟରୁ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ତାଙ୍କୁ ଗ୍ରହଣ କରାଯାଉଥିଲା। ଆଉ ସେପାଖେ ରାଜନଗର ଅଞ୍ଚଳରେ ବି ଗୁଡ଼ିଏ ବାଂଲାଦେଶୀ ଆସିକି ରହିଥିଲେ। କିନ୍ତୁ ଏବେ ଯେଉଁ ବାଂଲାଦେଶକୁ ହଟିଆ ଯାଉଛି, ଯେହେତୁ ବାଂଲାଦେଶ ସହିତ ଆମର ସମ୍ପର୍କ ଏବେ ଖରାପ ହେଇଛି ଏବଂ ବାଂଲାଦେଶ ତିଆରିବାରେ ଭାରତର ଭୂମିକା ଥିଲା, ଆଉ ଏବେ କିନ୍ତୁ ସେମାନେ ଆମକୁ ଶତ୍ରୁ ହିସାବରେ ଦେଖୁଛନ୍ତି। ଭାରତୀୟ ଲୋକଙ୍କୁ ସେଠି ବହୁତ ନିର୍ଯାତନା ଦିଆହେଉଛି, ତାଙ୍କୁ ବିରୁଦ୍ଧରେ ମିଥ୍ୟା ମାମଲା କରାହେଉଛି ଏବଂ ତଡ଼ି ଦିଆହେଉଛି। ସେଇ ଦୃଷ୍ଟିରୁ ମଧ୍ୟ ଭାରତ ମୂଳ ସେଇଭଳି ଏକ ଆଭିମୁଖ୍ୟ ଗ୍ରହଣ କରିଛି। ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର ଅଛି। ତେଣୁ ବାଂଲାଦେଶୀଙ୍କୁ ହଟାଇବା ପାଇଁ ଏକ ସଂକଳ୍ପ ନେଇଛି ଏବଂ ବାଂଲାଦେଶୀ ମଧ୍ୟ ବିଭିନ୍ନ ଅନ୍ୟାୟ ଅନୀତି କାମରେ ଲିପ୍ତ ଅଛନ୍ତି। ଯେଉଁ କାଲି ଜବତ ହେଇଛି, ବନ୍ଧୁକ ଜବତ ହେଇଛି, ମାରଣାସ୍ତ୍ର ଜବତ ହେଇଛି। ତେଣୁକରି ଏଠି ଯଦି ତୁମେ ଆଶ୍ରୟ ଗୋଟେ ମାନେ ଆଶ୍ରୟ ହିସାବରେ ନେଇଛ ଭାରତର ଉପକୂଳ ଅଞ୍ଚଳକୁ, କିନ୍ତୁ ଏଠି ତୁମେ ଉତ୍ପାତ କଲେ ଚଳିବ ନାହିଁ, ଆତଙ୍କବାଦ କଲେ ଚଳିବ ନାହିଁ। ତେଣୁ ତାଙ୍କ ଦ୍ୱାରା ଆତଙ୍କବାଦ ଆଉ ଉତ୍ପାତ ହେଉଥିବାରୁ ତାଙ୍କୁ ନିପାତ କରିବା ପାଇଁ ସରକାର ଆଭିମୁଖ୍ୟ ଗ୍ରହଣ କରିଛି। ଏଠି ବିଦାୟ କରିବା ପାଇଁ ତାଙ୍କର ଚଢ଼ଉ କରିଛି, ଭଙ୍ଗାରୁଜା ଆରମ୍ଭ କରିଛି। ତାଙ୍କର ଲିଙ୍କ ସବୁ ରହୁଛି ଆତଙ୍କବାଦୀଙ୍କ ସହିତ ଏବଂ ସେମାନେ ମଧ୍ୟ ଆମ ଏରିଆର ଜମି ଭୂମି ସବୁ ଜବରଦଖଲ ରଖିଛନ୍ତି। ତେଣୁ ତାଙ୍କୁ ସବୁ ଯେଉଁମାନେ ରାଜନୈତିକ ଆଶ୍ରୟ ଦେଇ ଲାଭ ଉଠାଉଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବା ଦରକାର ଏବଂ ବିଜେଡ଼ି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନଥିଲା।
ସାର୍, ଦେଶର କଥା ଆସିଲେ ସମସ୍ତେ ଏକ ହୋଇଯିବା କଥା, କିନ୍ତୁ ମମତା ବାନାର୍ଜୀ ବାଂଲାଦେଶୀଙ୍କୁ ପ୍ରବେଶ କରାଉଛନ୍ତି ଏବଂ ତାଙ୍କୁ ଭୋଟ ପରିଚୟ ପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ଶୁଣ, ସେ କାହିଁ କରୁଛି ନା ଦଳ ସଜାଡ଼ିବାକୁ ଯାଇ ଦେଶ ବିଗାଡ଼ୁଛି ମମତା। ମମତା ଯଦି ଗୋଟେ ସେ ଦେଖୁଛି ଯେ ସେ ଯେଉଁ ବାଂଲାଦେଶୀ ମୁସଲମାନଙ୍କ କୁ ଭରସା କରୁଛି, ଭୋଟ ପାଉଛି, ସେଇଥିରୁ ତାକୁ ସେ ସୁରକ୍ଷା ଦେଉଛି। ବିଜେପି ସେଠି ଚାହୁଁଛି ଯେ ତମେ ତାଙ୍କୁ ତଡ଼, ଯେଉଁମାନେ ସବୁ ଜାଲ ଭୋଟ କାର୍ଡ଼ରେ ରହିକି ଅଛନ୍ତି।
ସାର୍, ଦେଶ ଠାରୁ କ'ଣ ଦଳ ବଡ଼ କି?
ଇଏ ପରା ବର୍ତ୍ତମାନ ରାଜନୈତିକ ଆଭିମୁଖ୍ୟ ହେଉଛି ଦେଶ ଦଳ ସଜାଡ଼ିବାକୁ ଯାଇକି ଦେଶ ବିଗାଡ଼ୁଛନ୍ତି। ତେଣୁ ଯିଏ ଦେଶକୁ ଭଲ ପାଉଥିବ, ସେ ଯିଏ ମାଟିକୁ ଭଲ ପାଉଥିବ, ଯିଏ ଭାରତକୁ ଭଲ ପାଉଥିବ, ସିଏ ରାଜନୀତିରେ ସଫଳତାକୁ ପଛରେ ପକାଇ ଆଗେ ଦେଶକୁ ଭଲ ପାଏ। ଯଦି ରାଜନୀତିର ଆଭିମୁଖ୍ୟ କେବଳ ନିଜର ସ୍ୱାର୍ଥ ଏବଂ ଦଳର ସ୍ୱାର୍ଥ ଦେଖାଯାଏ, ତାହେଲେ ବୃହତ୍ତର ସ୍ୱାର୍ଥ ଦେଶର ନଷ୍ଟ ହେବ। ତେଣୁକରି ଯେଉଁମାନେ ଆମେ ଗଣତନ୍ତ୍ର ପ୍ରେମୀ, ଆମେ ଚାହୁଁଛୁ ଆଗେ ଦେଶକୁ ଭଲ ପାଅ, ତାପରେ ପଦବୀକୁ ଭଲ ପାଅ, ଗାଁକୁ ଭଲ ପାଅ, ମାଟିକୁ ଭଲ ପାଅ, ମଣିଷକୁ ଭଲ ପାଅ। କେବଳ କ୍ଷମତାକୁ ଯେଉଁମାନେ ଭଲ ପାଇବେ, ସେଭଳିଆ ଲୋକ ମଧ୍ୟ ଭୋଟର ତାଙ୍କୁ ଉଚିତ ଦେବା।
ବିଜେଡି ମଧ୍ୟ କ'ଣ ଏଇ ଭୋଟ ପାଇଁ ଏଇଭଳି ଖେଳ ଖେଳିଥିଲା?
ହଁ, ବିଜେଡ଼ି ସଦାବେଳେ ତାଙ୍କୁ ଦେଇଛି, ସବୁ ଥଇଥାନ କରିଛି। ମାଳିସାହିରେ ନିଆଁ ଲାଗିଗଲେ ଆଉ ଥରେ ଘର ତାଙ୍କୁ ଦେଇଛି, ସବୁ ବହୁତ କଥା କରିଛି। ଯେଉଁ ଯେତିକି ସବୁ ଉପକୂଳ ଅଞ୍ଚଳରେ ଅଛନ୍ତି ଅନୁପ୍ରବେଶକାରୀ ବେଆଇନ ଭାବେ, ତାଙ୍କୁ ସୁଯୋଗ ଦେଇଛି ରହିବା ପାଇଁ, ତାଙ୍କର ଭୋଟର କାର୍ଡ଼ କରିଛି। ସେ ଅତନୁ ସବ୍ୟସାଚୀ ହୁଅନ୍ତୁ, ସେ ନଳିନୀ ମହାନ୍ତି ହୁଅନ୍ତୁ ବା ଇଏ ଉପକୂଳରେ ଜଗତସିଂହପୁର ହୁଅନ୍ତୁ, ସବୁ ଅନୁପ୍ରବେଶକାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ଯିଏ ବେଆଇନ ଭାବରେ ଏଠି ରହିଛନ୍ତି ଘର କରିକି ବାସ କରିକି ବାଂଲାଦେଶୀଙ୍କୁ, ତାଙ୍କୁ ବିଦା କରାଯାଉ। ଆଉ ବହୁତ ସହିଲୁ, ଆଉ ସହିବୁ ନାହିଁ। ଆମ ଲୋକଙ୍କୁ ଭୂମିଟେ ମିଳୁନି, ଜମିଟେ ମିଳୁନି, ତୁମେ ହଜାର ହଜାର ଏକର ଜମି ମାଡ଼ି ବସିଛ, ସେଠି ଘର କରିବ କାହିଁକି? ତୁମକୁ କାହିଁକି ସୁଯୋଗ ଦିଆଯିବ? ଭାରତ କ'ଣ ପାଇବ? ଭାରତ ବିରୁଦ୍ଧରେ ବର୍ତ୍ତମାନ ବାଂଲାଦେଶ ବିଷୋଦ୍ଗାର କରୁଛି।
ବି କାଲି ବାହାରିଛି ବହୁତ।
ସାଲିଆ ବାଂଲାଦେଶ ସବୁ ସାହିରେ ଅଛନ୍ତି। ତାଙ୍କୁ କ'ଣ ନା ଆମେ ତାଙ୍କ ଦ୍ୱାରା କିଛି ଉପକୃତ, କିଏ ଭଡ଼ା ଦେଇଛି ତାଙ୍କୁ ରଖିଛି, କିଏ ପଇସା ଚାନ୍ଦା ଆଦାୟ କରିବା ପାଇଁ ରଖିଛି, କିଏ ଦେହ ବେପାର ପାଇଁ ତାଙ୍କୁ ବ୍ୟବହାର କରୁଛି। ତେଣୁ ଯେଉଁମାନେ ସବୁ ତାଙ୍କୁ ଫାଇଦା ପାଇଁ ତାଙ୍କ କାନ୍ଧରେ ବନ୍ଧୁକ ଥୋଇ ଫୁଟୁଛନ୍ତି, ଏବେ ପୋଲିସ ବନ୍ଧୁକ ଧରି ତାଙ୍କୁ ବିଦାୟ କରୁଛି। ତେଣୁକରି ପୋଲିସର କାର୍ଯ୍ୟାନୁଷ୍ଠାନ ଆମେ ସ୍ୱାଗତ କରୁଛୁ।
ସାର୍, ଅନ୍ୟ ଜିଲ୍ଲାରେ ବର୍ତ୍ତମାନ ଚାଲିବ, କିନ୍ତୁ ଭୁବନେଶ୍ୱରରେ କେବେ ହେବ, ଯେହେତୁ ଏ ସ୍ମାର୍ଟ ସିଟି ଏବଂ ଓଡ଼ିଶାର ମୁଖ୍ୟ ସହର?
ଭୁବନେଶ୍ୱର ମଧ୍ୟ ବହୁତ ଜାଗାରେ ସବୁ ଅନ୍ୟାୟ ଭାବରେ ସେମାନେ ଆସିକି ରହିଛନ୍ତି। ବିଶେଷ କରି ମାଳିସାହିରେ ତ କାର୍ଡ଼ ଦେଖିଲେ ବାହାରିବେ। ଆଉ କେଉଁ ଜାଗାରେ ସବୁ ଅଛନ୍ତି ସବୁ ଛୁପିକିରି। ସେମାନେ ମଝିରେ ଯେତେବେଳେ ଗଣ୍ଡଗୋଳ ହେଲା, କେତେ ପଳେଇଲେ ସବୁ, ଯେଉଁ ଫେରି କରୁଥିଲେ, ଆଉ ଫେରିବାଲା ଫେରି ଯାଇଥିଲେ, ପୁଣି ଫେରି ଆସିଛନ୍ତି। ତ ଚିହ୍ନଟ କରାଯାଉ, ବିଦାୟ କରାଯାଉ। ଏଇ ଭାରତ ଆଉ ଶରଣାର୍ଥୀ ଦେଇକିରି ନିଜେ ମରଣ ମୁହଁକୁ ନଯାଉ। କାହିଁକି ନା ପ୍ରତି ଜାଗାରେ ବିସ୍ଫୋରଣ ହେଉଛି ସହରରେ, ତେଣୁକରି ଆତଙ୍କବାଦୀମାନେ ତାଙ୍କ କାନ୍ଧରେ ସେ ବନ୍ଧୁକ ଫୁଟାଉଛନ୍ତି। ତେଣୁ ତାଙ୍କୁ ଚିହ୍ନଟ କରାଯାଉ, ଯେଉଁମାନେ ବେଆଇନ ଭାବରେ ଏଠି ଅନୁପ୍ରବେଶ କରି ଅଛନ୍ତି, ସେ ଅନୁପ୍ରବେଶ କରି ବିଦାୟ କରାଯାଉ।